ଅସରାଏ ବର୍ଷା ବଢ଼ାଉଛି ଚିନ୍ତା। ସମ୍ବଲପୁରର ତଳି ଅଞ୍ଚଳରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ସହରର N Guha, housing board colony, commissioner colony, Hirakud colony, Aguniapada, Binakhandi, Talbhatapada ପରି ତଳିଆ ଅଞ୍ଚଳରେ ଅସରାଏ ବର୍ଷା ହେଲେ ଜମୁଛି ପାଣି। ରାସ୍ତାଠୁ ଘର ଯାଏ ଢେଉ ପରି ଖେଳୁଛି ପାଣି। ଏହାସହ ତଳି ଅଞ୍ଚଳର ଲୋକଙ୍କ ଘରେ ମଧ୍ୟ ଡ୍ରେନ୍ ପାଣି ପଶିଯାଉଛି। ସହରର ତଳି ଲୋକେ ପାଣିରେ ଭାସୁଛନ୍ତି। ତେବେ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, ହେଲେ ଫଳ ଶୂନ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ସାମାନ୍ୟ ହେଲେ ବି ତ ନାଲି ଗଲିର ପାନି ସବୁ ଢୁକି ଯାଉଛି। ଆଉ ଘର ମାନକେ ଏଇଟା ଦେଖ, ଚିହ୍ନ ମାନେ କେତେ କେତେ ଅଛେ, ସବୁ ପାନି ଢୁକି କରି ଚାଉଲ ଶାଗ ଭିଜି ଯାଏସି କୁଲି ମଜୁରୀ କରି କରି ଆଇଲା ବେଲକେ।
30 ବରଷ ଇନେ ବସାପୋତ ହେଲୁନ, 30 ବର୍ଷନୁ ଆମକୁ କେନ୍ ରୋଡ ରାସ୍ତାର ବି ସୁବିଧା ନାଇଁ, ନାଲି ଫାଲିର ବି ସୁବିଧା ନାଇଁ, ନା ଘର ଦ୍ୱାର ଭାଙ୍ଗି ରୁଚି ଗଲେ ବି ସେଥିର ସୁବିଧା ନାଇଁ। ଯେନ୍ ସରକାର ଆସୁଛେ ସେ ସରକାର ଦେଖୁଛେ, କହୁଛେ କି ନାଇଁ ଯେ ହଁ ଆଜ କରିଦେମି, କାଲକେ କରିଦେମି। ଜଲ ବୁଡ଼ି ହେଲେ ତ ବରଷକେ ବରଷ ଭାଙ୍ଗୁଛେ, ପାନି ଢୁକୁଛେ, ଘର ଦ୍ୱାର ବିପିଏଲ କାର୍ଡ ବୁଡ଼ି ଯାଉଛେ, ଆଧାର କାର୍ଡ ବୁଡ଼ି ଯାଉଛେ। ତାହିଁକେ ବି ଆଧାର କାର୍ଡ ଦିଅ, ଭୋଟ ଫଟୋ ଦିଅ ବୋଇଲେ ବି ଯେନ୍ତା କରୁଛୁ ବହରଉଛୁ, ନାଇଁ ବହରଉଛୁ, ଆର୍ ସେତି ଦେଲେ ବି ନାଇଁ ଦେଲା ବୋଲିକରି କହୁଛନ୍।
ସେପଟେ ଜିଲ୍ଲା ପ୍ରଶାସନର ଉତ୍ତର କିନ୍ତୁ ଓଲଟା। ତାଙ୍କ ମତରେ ବର୍ଷାଦିନ ଆସିବା ପୂର୍ବରୁ ଡ୍ରେନ୍ ସମସ୍ୟାକୁ ସୁଧାରିବା ସହ ପାଣି ନିଷ୍କାସନ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ବିଭିନ୍ନ ଡ୍ରେନ୍ ଓ ନାଳଗୁଡ଼ିକୁ ସଫେଇ କରାଯାଉଛି ଏବଂ ଅଧିକ ସଫେଇ ପାଇଁ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଅଞ୍ଚଳରୁ ସଫେଇ କର୍ମଚାରୀ ଅଣାଯାଇଛି ବୋଲି ସେ କହିଛନ୍ତି।
ମ୍ୟୁନିସିପାଲିଟି ତରଫରୁ और PWD ତରଫରୁ और OCC ତରଫରୁ ସବୁ ପ୍ରକାର ପଦକ୍ଷେପ ନେଉଛୁ। ସବୁ ମେଜର ମେଜର ନାଲାର ଡିସିଲ୍ଟିଂ କାମ ଚାଲିଛି, ପ୍ରାୟ କମ୍ପ୍ଲିଟ୍ ବି ହେଇଗଲା। और हमारा टाउन एरिया ଯେତିକି ମ୍ୟୁନିସିପାଲ ଡ୍ରେନ୍ ଅଛି, ଆମେ ଗୋଟେ ମାସିଭ ସ୍କେଲରେ 100ଟା ଗ୍ୟାଙ୍ଗ ଲୋକଙ୍କୁ ଆଣି କରିକି ସୁନ୍ଦରଗଡ଼ और ଝାରସୁଗୁଡ଼ାରୁ ସେମାନଙ୍କର ଗ୍ରୁପ ଫର୍ମେସନ କରିକି ଡ୍ରେନ୍ କ୍ଲିନିଂ ବି କରାଇଛୁ। କିନ୍ତୁ ପ୍ରାୟ ଯୋଉ ଯୋଉ ଏରିଆରେ ଲୋ ଲାଇଂ ଏରିଆ ରହୁଛି, ଯୋଉ ସେଇଠି ଆପଣ ବହୁତ ପଦକ୍ଷେପ ନେଲା ପରେ ବି ଟିକେ ଟିକେ ପାନି ୱାଟର ଲଗିଂ ହେବ।
ପ୍ରଶାସନର ସବୁ ପଦକ୍ଷେପ ଠିକଣା ସମୟରେ ଫେଲ୍ ମାରୁଛି ବୋଲି ସହରବାସୀ କହୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ କହୁଥିବା କଥା କେତେଦୂର କାର୍ଯ୍ୟକାରୀ ହେଉଛି ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.